ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ତ ହେଉଛି ଆମର, ମାନେ ମୁଁ ଆପଣମାନଙ୍କୁ ଆଉ କିଛି ବି ଭିଡ଼ିଓ ଦେଇନଥିଲି। ତ ଆଜି ଯେହେତୁ ବାପାଙ୍କର ସବୁ ମାନେ ଏତେ ଆମର ଯେହେତୁ ମିର୍କିଟା ଥିଲା, ଧୂଆଁ ପୋଛା ସବୁଆଡ଼ୁ କ୍ଲିନ୍, ତ ଆଉ ଆଗରୁ ବି କିଛି ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଇପାରୁନଥିଲି। ତ ବାପା ଡେଥ୍ ହେଲା ପରେ ଯାହା ଜଣେଇ ଦେଇଥିଲି ଖାଲି। ତାପରେ ଆଜି ତ ହେଉଛି ଦଶକର୍ମ। ତ ଆମେ କେହି ବି ଗାଧେଇନୁ, ସମସ୍ତେ ଆସିଛନ୍ତି ଭାରି। ଯେମିତି ମାନେ ଝିଅମାନେ ସବୁ ଆସନ୍ତି, ଆଜି ଦିନଟା ତ ନିହାତି ଇମ୍ପୋର୍ଟାଣ୍ଟ। ତ ସବୁ ଆସିଛନ୍ତି ଭାରି ଝିଅମାନେ, ମାନେ ବାପାଙ୍କ ଭଉଣୀ। ଆଉ ମୁଁ ତ ଏଇଟା ଥିଲି। ତାପରେ ଆମର ରୋଷେଇ ଚାଲିଛି। ତ ଏଠି ସବୁଆଡ଼େ ମାନେ କ୍ଲିନ୍ କରିକି ଶୁଖେଇ ଦିଆହେଇଛି ଯାହା ଯେମିତି। ମାନେ ତ ଆଜି ବର୍ଷା ବି ଅଛି, ଆଜି କାଲି ବହୁତ ବର୍ଷା ଅଛି। ତ ସବୁ ମାନେ ଯେହେତୁ ଆଜି କାଲି ବର୍ଷା ଅଛି 2 ଦିନ, ତ ଆମର ସବୁ ଧୁଆଁ ଧୁଇଁ କରିଦେଇଛୁ, ସଫାସୁତୁରା। ଆଜି ତ ନିହାତି ସବୁ କିଛି ସରିବ। ତ ସରିଲା ପରେ ୱାସିଂ ମେସିନ୍ରେ ପୁଣି ଶୁଖେଇ ଦିଆହେଇଛି। ଶୁଖେଇକି ମାନେ ଡ୍ରାଏ ଇଏ କରିଦିଆହେଇଛି। ତାପରେ ପୁଣି ବାହାରେ ପକେଇ ଦିଆହେଇଛି କପଡ଼ା ବତା। ତ ଏଠି ସବୁ ଆମର ରୋଷେଇ ଚାଲିଛି, ଆପଣମାନଙ୍କୁ ଦେଖେଇ ଦେଉଛି ଦଶ ପାଇଁ। ଯେହେତୁ ଆଜି ପୁରୀ, ମାନେ ପୁରୀ ତରକାରୀ ତ ନିହାତି ହୁଏ। ତ ଦେଖନ୍ତୁ, ଏଇଟା ଆମର ଚାଲିଛି ରୋଷେଇ, ସେପଟେ ରୋଷେଇ ଚାଲିଛି। ଆଉ ଏବେ ତ ଆମେ ଗାଧେଇନୁ ବି। ତ ଯେଉଁ ଆଜି ମାନେ ଗାଧାନ୍ତି, ତ ନଖ ମାନେ ଯେଉଁ ନଖ କାଟନ୍ତି ଆଉ ଗାଧାନ୍ତି ମୁଣ୍ଡ ବୁଡ଼ିକି, ତ ସମସ୍ତେ ଯିବୁ ପୋଖରୀକି, ପୋଖରୀରେ ଗାଧେଇବୁ। ଆଉ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆକ୍ଚୁଆଲି ବାପା ଏଇ ରୁମ୍ରେ ହିଁ ଡେଥ୍ ହେଇଥିଲେ। ଯେହେତୁ ତାଙ୍କର ମାନେ ଜୀବନଟା ଶେଷ ସମୟ ଏଇ ରୁମ୍ରେ ହିଁ ଥିଲା, ମାନେ ଏଇ ଘରେ ହିଁ ତାଙ୍କର ଡେଥ୍ ହେଇଯାଇଥିଲା। ତ ଆମର ଏଇ ରୁମ୍ଟା ମାନେ ହୋମ ହେବ, ତ ତେଣୁକରି ଏଇଟା କଲର୍ ବି କରିଦିଆହେଇଛି ପୁରା ନୂଆ। ଦେଖନ୍ତୁ, ରୁମ୍ଟା ଆକ୍ଚୁଆଲି କଲର୍ କରିଦିଆହେଇଛି। ତ ଏଇ ଘରେ ହିଁ ପୂଜା ହେବ। ସବୁଆଡ଼ୁ କ୍ଲିନ୍, ସବୁ କିଛି ପରିଷ୍କାର କରିନିଆହେଇଛି। ସମସ୍ତେ ମିଶିକି, ମାନେ ମୋ ଖୁଡ଼ି, ସାନ ଖୁଡ଼ି ବହୁତ ହେଲ୍ପ କରିଛନ୍ତି। ଆଉ ଆମର କିଏ ଅଛି? ତ ମୁଁ, ଆଈ ସବୁ ମିଶିକି। ମା ତ କିଛି ବି କାମ କରିବନି, ଯେହେତୁ ସବୁ କରିବାକୁ ପଡ଼ୁଛି। ତ ସବୁ କ୍ଲିନ୍ କରିଦିଆହେଇଛି, ଘରୁ ବେଡ଼୍ ବି ଉଠେଇ ଦିଆହେଇଛି, ଘର କଲର୍ କରିଦିଆହେଇଛି, ଏଇ ରଙ୍ଗଟା ହିଁ ଦିଆହେଇଛି, ଏଇ କଲର୍ଟା। ତ ଆମେ ଗାଧେଇନୁ, ଏବେ ସବୁ ପୋଖରୀକି ଗାଧେଇବାକୁ ଯିବୁ। ତ ମୁଁ ଗାଧେଇକି ଆସିଲା ପରେ ପୁଣି ଆପଣମାନଙ୍କ ସାଙ୍ଗରେ ପରେ କଥା ହେବି। ଆଉ ଆଜି ଦିନଟି ଯାହା ଯେମିତି ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ। ସାଙ୍ଗମାନେ ଦେଖନ୍ତୁ, ଆମେ ଗାଧେଇକି ଆସିଲା ପରେ ଚାହା, ମାନେ ଚାହା ସେଉ ମୁଢ଼ି ଟିକେ ଖାଇ ନେଇଛୁ। ଆଉ ତ ରୋଷେଇ ଚାଲିଛି ପୁରୀ ତରକାରୀ। ତ ଏଇଠି ନୂଆ ଲୁଗା ଆମର କରାହେଇଥିଲା, ପିନ୍ଧି ନେଇଛି। ତ ମୁଁ ପିନ୍ ମାରିନି, ଏଠି ସିଫ୍ଟି ପିନ୍ ମାରିନି, ଏମିତି ଟିକେ ନର୍ମାଲି ପିନ୍ଧି ଦେଇଛି। ଖୁବ୍ ଭଲ ଲାଗୁଛି। ହଁ, ପିନ୍ଧିବ, ଲଗେଇବ। ଆଉ ଏଠି ମୋ ଆଈ ଠିଆ ହେଇଛି। ତ ସମସ୍ତେ ବାହାରେ ବସିଛନ୍ତି। ତ ମନ ତ କାହାର ଭଲ ନାହିଁ, ଆଉ ଆପଣମାନଙ୍କୁ କ'ଣ କହିବି? ତ ଏଇଟା ନୂଆ ଲୁଗାଟା ପିନ୍ଧି ନେଇଛି, ଯେହେତୁ ଝିଅମାନଙ୍କ ପାଇଁ ନିହାତି 2ଟା ଲୁଗା କରାଯାଏ। ତ 10, 11, ତ କାଲି ବି ମୁଁ ପିନ୍ଧିବି, ତ ଆଜି ବି କରାହେଇଥିଲା ଯେହେତୁ ପିନ୍ଧି ଦେଇଛି। ତ ଏଇଠି ସବୁ ଆମର ବସିଛନ୍ତି ବାହାରେ, ଦେଖନ୍ତୁ। ସବୁ ବସିଛନ୍ତି। ଦେଖନ୍ତୁ, ଏଇଟା ମୋ ପୁଅର ବି ନୂଆ ଡ୍ରେସ୍, ସେ ପିନ୍ଧି ଦେଇଛି। କାରଣ ମୁହଁଟା ଏମିତି କ'ଣ କରୁଛୁ? ଦେଖନ୍ତୁ, ପିନ୍ଧି ଦେଇକି ବସି ପଡ଼ିଛି। ଆଉ ଗାଧେଇକି ଆସିଲୁ? ବାବା ଗାଧେଇ ନାହାନ୍ତି? ତ ବାବୁ ଏକା ଗାଧେଇକି ଆସିନାହାନ୍ତି, ସେ ବି ଆସିଲେ ନୂଆ ପିନ୍ଧି ନେବେ। ଆମେ ସମସ୍ତଙ୍କ ପାଇଁ ନୂଆ ହେଇଛି ଯେହେତୁ। ତ ଆଜି ବାବୁଙ୍କର ବି ଏମିତି ଦି ପେୟାର, ୟାର ବି ଦି ପେୟାର ହେଇଛି। ତ ଇଏ କାଲି ପିନ୍ଧିବ, ଆଜି ପିନ୍ଧିବ। ତ ଏଠି ବସି ପଡ଼ିଛି ପିଲାଟି। ଆଉ ଦେଖେଇଦେଲୁ ଟିକେ ନୂଆ ଡ୍ରେସଟା ଠିଆ ହେଇକି। ଏମିତି ଦେଖନ୍ତି, କେମିତି ନେଇଛି ଦେଖନ୍ତୁ ସାଙ୍ଗମାନେ। ତ ଆମର ତ ସବୁ ଏବେ ଖାଇବେ, ଲୋକମାନେ ଆସିବେ, ବାହାରେ ଖାଇନେବେ। ଆଜି ତ ଖାଲି ମାନେ ଯେଉଁ ଦିଅନ୍ତି, ଧର ଯେ ଯେମିତି ମିଠା ଆଣିଥିବ, ରସଗୋଲା, ଜିଲାପି, କଦଳୀ, ବୁନ୍ଦି ଆଉ ପୁରୀ ତରକାରୀ ଏସବୁ ଖାଆଯାଏ। ତ ୟାକୁ ଖାଆ ହେବ। କ'ଣ ଆଉ କହିବି ଆପଣମାନଙ୍କୁ? କିଛି ବି ଭଲ ଲାଗୁନି। କେତେ ଜଲ୍ଦି ମାନେ ଆଜି ହେଇଗଲା 10 ଦିନ। ବାପା ଡେଥ୍ ହେବାର ଆଜି ହେଇଗଲା 10 ଦିନ ଆଜିକି। ତ କିଛି ଭଲ ଲାଗୁନି। ଆଉ କିଛି ବି ଲଗା ପିନ୍ଧା କରିନି, କ'ଣ ଲଗେଇବି ପିନ୍ଧିବି, ଯେହେତୁ ଏଇଭଳିଆ। ତ ସାଙ୍ଗମାନେ, ଏଇଟା ଆମର ଦଶ କର୍ମ ହେଉଛି, ଦେଖନ୍ତୁ।
ନାରାୟଣୀ ନମସ୍କୃତେ ସୀତାର୍ଥେ ସୀତାର୍ଥେ ପୂଜିତାୟ ସୁରାସୁର ପୂଜିତାୟ ବିଘ୍ନମସ୍ତୁ ଶ୍ରୀମୁଖଶ୍ଚ ଦନ୍ତ ବିକଟ ଗଜ କର୍ଣ୍ଣକଃ।
ତ ସାଙ୍ଗମାନେ, ଆମର ଦଶ କର୍ମ ପୂଜା ତ ସରିଗଲା। ତ।
ସରିଲା ପରେ ଏବେ ସବୁ ଖାଉଛନ୍ତି ବ୍ୟାଚଲର୍ ମାନେ, ପୁଅ ପିଲା ସବୁ ଖାଉଛନ୍ତି, ତାପରେ ଆମେ ଲେଡ଼ିଜ୍ ଖାଇବୁ। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଏଠି ସବୁ ବାହାରେ ଖାଉଛନ୍ତି। ତ କେତେ କୋହଲା କୋହଲା ପାଗ ବି ହେଇଛି, ଦେଖନ୍ତୁ କେତେ କାଁଳ ପାଗ ଦେଖନ୍ତୁ। ତ ବର୍ଷା ପକେଇଲା, ମୁଁ ଜଲ୍ଦି ଜଲ୍ଦି ପୁଣି ଲୁଗା ତୋଳିଲି, ଖାଲି ପକଉଛି ତ ଟିକେ ପୁଣି ଖରା କରିନେଉଛି। ତ ଲୁଗା ଗୁଡ଼ାକ ବି ତୋଳିବାକୁ ପଡ଼ୁଛି, କେତେ ଗୁଡ଼ାକ କପଡ଼ା ପତ୍ର ଶୁଖୁଛି। ତ ଏମିତି ପାଗ କରୁଛି, କ'ଣ କହିବି ଆପଣମାନଙ୍କୁ, ମାନେ ସାଙ୍ଗେ ସାଙ୍ଗେ ବର୍ଷା ପକାଉଛି, ସାଙ୍ଗେ ସାଙ୍ଗେ ପୁଣି ଖରା ହେଉଛି। ତ ମୁଁ ଲୁଗା ତୋଳି ସାରେ ପୁଣି ଆପଣମାନଙ୍କୁ ଦେଖେଇଦେବି। ସବୁ ବ୍ୟାଚଲର୍ ମାନେ ଖାଉଛନ୍ତି। ଦେଖନ୍ତୁ, ଏଇଟା ଆମର ବାପାଙ୍କର ଯେହେତୁ ଆଜି କାମ, ମାନେ ସମସ୍ତେ ଯିଏ ଯେମିତି ଆଣିଥିଲେ ଜିଲାପି, ମିଠା, ବୁନ୍ଦି ଏସବୁ। ତ ଜିଲାପି, ମିଠା, ବୁନ୍ଦି, ପୁରୀ ତରକାରୀ ଖାଇ ନେବୁ ଏବେ।
ମାଂସ ବୁନ୍ଦି ଆଣିଥିଲା, ରସଗୋଲା।
ସାଙ୍ଗମାନେ, କ'ଣ ଆଉ କହିବି ଆପଣମାନଙ୍କୁ, ଥଣ୍ଡା ତ ଆଜି ମୋତେ ଟିକେ ହେଇଯାଇଛି, ଭଲ ବି ଲାଗୁନି ଦେହ, ମାନେ ଯେହେତୁ ଆଜି ଥଣ୍ଡା ପାଗ, ତାପରେ ଖାଇବା ପିଇବା ଟିକେ ପ୍ରୋବ୍ଲେମ୍। ଆଉ ଏଇଠି ମୋ ଭାଇଟା ଶୋଇପଡ଼ିଛି, ସେ ତଳେ ଶୋଇପଡ଼ିଛି, ବେଡ଼୍ ବି ପକା ହେଇନି। କ'ଣ ସମସ୍ତେ ସବୁ ନିଜ ନିଜ କାମରେ ଲାଗି ପଡ଼ିଛନ୍ତି। ତ କାମ ବି ହେଉଛି, ଆଈ ବାହାର ଆଡ଼ୁ ସବୁ ଆଡ଼ୁ କ୍ଲିନ୍ କରୁଛି। ଦେଖନ୍ତୁ, ଆମର ଘର ପରିଷ୍କାର ମା କରିନେଉଛନ୍ତି, ମାନେ ମା ବି ଆସିଛନ୍ତି ଯେହେତୁ ସମସ୍ତେ ମିଶିକି କରିନେଉଛୁ କିଛି ନା କିଛି, ମାନେ ଜଣେ ବି ହେଲ୍ପ କରିଦେଲେ ବହୁତ କିଛି, ତ ସମସ୍ତେ କରିଦେଉଛନ୍ତି। ଗୋଟେ ମା ଝାଡ଼ୁ କରିଦେଉଛନ୍ତି। ବାସନ ମଜି ଦେଉଛି। ସାଙ୍ଗମାନେ, ମୁଁ ଲୁଗାଟା ଚେଞ୍ଜ କରିଦେଇଛି, ଦେଖନ୍ତୁ। ଆଉ ତ କିଛି ଆପଣମାନଙ୍କୁ ଭିଡ଼ିଓ ଦେଇନଥିଲି। ଟାଇମ୍ ଆସିକି ବି ହେଇଗଲାଣି 8:30। ତ ଏଇଠି ଅଜା ବସିଛନ୍ତି, ଏଠି ଛୁଆମାନେ ସବୁ ମୋବାଇଲ ଦେଖୁଛନ୍ତି, ଇଏ ଗୋଟେ ପିଲା, ଏଠି ସବୁ ମାହାକା ବସିଛନ୍ତି ତଳେ।
ଆମେ ଏଠି ଦେଖ, ନଣ୍ଡା ହେଇଛୁ, ନଣ୍ଡା ଦେଖ।
ଦେଖି ଦେଖି ତ ନଣ୍ଡା ମୁଣ୍ଡଟା, ସେ ନଣ୍ଡା ହେଇଯିବ ବୋଲି ଦେଖେଇ ଦଉଛି ନଣ୍ଡା ମୁଣ୍ଡ। ତ ଏଇନା ଆମେ ତ ଟାଇମ୍ ତ ହେଇଗଲାନି 8:30, କିନ୍ତୁ ଆମର ଏବେ ରାତିର ଯେଉଁ ଦଶ ଭାତ, ମାନେ ଦଶ ଭାତଟା ଖାଆନ୍ତି, ତାପରେ ରାତି ପାଇଁ ସମସ୍ତେ ଭାଇ ଆମର ଖାଇବେ। ତ ଖାଇବା ବନା ହେଇଛି ଡାଲମା, ଭାତ। ତ ଆମେ ଏବେ ଖାଇନବୁ, ତେଣୁକରି ମୋର ଯେହେତୁ ନୂଆ ଲୁଗାଟା, ତ ସେଇଟା ମୁଁ ଖାଇବିନି, ତ ସେଥିପାଇଁ ଆଉ ଗୋଟେ ଲୁଗା ପୁଣି ଚେଞ୍ଜ କରିଦେଲି। ସକାଳେ ଯେଉଁଟା ପିନ୍ଧିଥିଲି ପୁରୁଣାଟା, ତ ସେଇଟା ପିନ୍ଧିକି ଏବେ ଖାଇନେବି। ଚାଲନ୍ତୁ ଦେଖିବା, ମୁଁ ଏବେ ଖାଇନେବି।